ତୁରନ୍ତ ତ କଟିବାର ହିଁ ନାହିଁ ଏଥିରେ। ଜୟ ଜଗନ୍ନାଥ, ଡେଲି ଡୋଜ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବବଲୁ। ବର୍ତ୍ତମାନ ମୁଁ ଆଜି ପହଞ୍ଚିଛି ନୟାଗଡ଼ର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ତ ଦେଖିପାରୁଥିବେ ଆମ ପଛରେ ଦକ୍ଷିଣକାଳୀ ମନ୍ଦିରଙ୍କ ପରିସର, ବହୁତ ହି ସୁନ୍ଦର ଜାଗା। ବାକି ମନ୍ଦିର ଭିତରୁ ଯାଇ ଦେଖାଉଛି ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି।
ଆଜି ଆପଣଙ୍କୁ ନେଇ ଆସିଛୁ ଆମେ ନୟାଗଡ଼ ଜିଲ୍ଲାର ଅନ୍ୟତମ ମନ୍ଦିର ମା ଦକ୍ଷିଣ କାଳୀ ମନ୍ଦିର। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଦକ୍ଷିଣକାଳୀଙ୍କ ମନ୍ଦିର ତୋରଣ ବା ଗେଟ୍। ଏଇପଟରେ ଆମେ ଏଣ୍ଟ୍ରି କରିବା, ତାପରେ ମା ଦକ୍ଷିଣକାଳୀ ମନ୍ଦିରଙ୍କ ପରିସରକୁ ପ୍ରବେଶ କରିବା। ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ମା ଦକ୍ଷିଣକାଳୀ ମନ୍ଦିର ଅନ୍ୟତମ। ନୟାଗଡ଼ର ଲୋକମାନେ ମା ଦକ୍ଷିଣକାଳୀଙ୍କ ଅନୁଗ୍ରହରେ ନିଜ ଜୀବନଯାପନ କରନ୍ତି। ମନ୍ଦିର ପରିସରରେ ମା ଦକ୍ଷିଣକାଳୀ, ଗଣେଶ ମନ୍ଦିର, ଶିବ ମନ୍ଦିର ଏବଂ ମା ଲକ୍ଷ୍ମୀ ମନ୍ଦିର ପୂଜା ପାଆନ୍ତି। ଏହି ସ୍ଥାନଟି ନୟାଗଡ଼ର ପୁରୁଣା ଟାଉନରେ ଅବସ୍ଥିତ ଏବଂ ନୟାଗଡ଼ ସହରରୁ ପ୍ରାୟ ଅଧ କିଲୋମିଟର ଭିତରେ ଆସିଯାଇଥାଏ। ପଣା ସଂକ୍ରାନ୍ତିକୁ ଏଠାରେ ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ପଣା ସଂକ୍ରାନ୍ତିରେ ଏକ ବିଶାଳ ସମାବେଶ ହେବ ଏବଂ ଏଠାରେ ମେଳା ମଧ୍ୟ ଲାଗିବ ଏବଂ ଏଇଠାରେ ଏକ ବିଶେଷ ପଣାର ପ୍ରସ୍ତୁତି କରାଯାଏ, ଯାହାକି ନୟାଗଡ଼ର ସମସ୍ତ ବାସିନ୍ଦାକୁ ପଣା ସେବା ଯୋଗାଇ ଦିଆଯାଇଥାଏ। ଏହି ମନ୍ଦିରରେ ଅନ୍ୟ ଏକ ବିଶେଷତା ରହିଛି। ଆପଣ ମନ୍ଦିରରେ ଅନେକ ପ୍ରସାଦ ପାଇପାରିବେ। ସବୁଠାରୁ ପ୍ରସିଦ୍ଧ ହେଉଛି କାକରା ପିଠା। ଯଦିଓ ଏହା ଲୁଣ ବିନା ତିଆରି ହୁଏ, କିନ୍ତୁ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଅଟେ। ଦ୍ୱିତୀୟଟି ହେଉଛି ସରାପୁଲି। ଏହା କ୍ଷୀରରେ ତିଆରି ଅଟେ। କେବଳ ସନ୍ଧ୍ୟା ସମୟରେ ଏହା ଉପଲବ୍ଧ ଏବଂ ଏହାର ଅଧିକ ଚାହିଦା ଅଟେ। ତେଣୁ ଆପଣଙ୍କୁ ଏହାକୁ ପାଇବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ କିମ୍ବା ଧାଡ଼ି ଲଗେଇ ଛିଡ଼ା ହେବାକୁ ପଡ଼ିବ।
ନୟାଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ମା ଦକ୍ଷିଣକାଳୀ ପୀଠକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଏହା ଓଡ଼ିଶାର ଭୁବନେଶ୍ୱର ଠାରୁ 90 କିଲୋମିଟର ଦୂରରେ ଏବଂ ଏହା ନୟାଗଡ଼ ପୁରୁଣା ସହରର ନୟାଗଡ଼ ବସଷ୍ଟାଣ୍ଡ ଠାରୁ 1 କିଲୋମିଟର ମଧ୍ୟରେ ଦୂରରେ ରହିଥାଏ। ଯଦି ଆପଣ ଟ୍ରେନ୍ ଦ୍ୱାରା ଆସିବାକୁ ଚାହୁଁଛନ୍ତି, ନିକଟତମ ରେଳ ଷ୍ଟେସନ ହେଉଛି ଖୋର୍ଦ୍ଧା ଏବଂ ଭୁବନେଶ୍ୱର। ଆଉ ଯଦି ଆପଣ ଏୟାରପୋର୍ଟ ମାଧ୍ୟମରେ ଆସୁଛନ୍ତି, ନିକଟତମ ଏୟାର ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଏୟାରପୋର୍ଟ, ଭୁବନେଶ୍ୱର, ଯାହାକି ଏହିଠାରୁ 90 କିଲୋମିଟରରେ ପଡ଼ିବ। ମା ଦକ୍ଷିଣକାଳୀଙ୍କ ପୀଠଙ୍କ ଦର୍ଶନ ମୋଟାମୋଟି ଭାବେ ସରିଯାଇଛି। ତ ଆଜିର ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନୂଆ ଏକ ଜାଗାରେ। ରହିଲି।
କେମିତି ରହିଲା, କମେଣ୍ଟ ସେକ୍ସନରେ ଆପଣ ମତାମତ ରଖିବେ। ଯଦି ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯେମିତି ଆମ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।